ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଗଣେଶ। ତ ସୁଭଦ୍ରା ଯୋଜନା ନୂଆ ଅପଡେଟ୍ ପଳେଇ ଆସିଛି। ତାର ଯୋଉ ସୁଭଦ୍ରା ଯୋଜନା ନୂଆ ଯୋଉ ନିର୍ଦ୍ଦେଶାବଳୀ ରହିଛି, କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ପାଇପାରିବେ ଓ କୋଉମାନେ ଯୋଗ୍ୟ ବିବେଚିତ ହେବେ ଓ କୋଉ ମହିଳାମାନେ କିପରି ଆପ୍ଲାଏ କରିପାରିବେ, ଅଫଲାଇନ କି ଅନଲାଇନରେ, ସେ ବିଷୟରେ ଆମେ ଆଜି ଭିଡ଼ିଓରେ ଡିଟେଲ୍ସ କଥା ହେବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯୋଉମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ସୁଭଦ୍ରା ଯୋଜନା ଫର୍ମ କିପରି ଫିଲ୍ଅପ୍ କରିପାରିବେ ଓ ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଆଜି କହିବି। ଓ ସୁଭଦ୍ରା ଯୋଜନା ପାଇଁ ଆପଣ କୋଉମାନେ ଯୋଗ୍ୟ ବିବେଚିତ ହେବେ, କୋଉମାନେ ଯୋଗ୍ୟ ବିବେଚିତ ହେବେନି, ସେ ବିଷୟରେ ଆମେ ଡିଟେଲ୍ସ ସୁଭଦ୍ରା ଯୋଜନାରେ ଏଇ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ତ ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା ବିଷୟରେ କଣ ଏଟା। ସୁଭଦ୍ରା ଯୋଜନା ହଉଛି ଓଡ଼ିଶା ସରକାରଙ୍କର ଏକ ମହିଳାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ପଦକ୍ଷେପ, ଯୋଉଟା କି ଆପଣଙ୍କର ତାଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ, ସେମାନଙ୍କୁ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ତ ଏଇ ଯୋଜନାର ଲକ୍ଷ୍ୟ କଣ? ଏଇ ଯୋଜନାର ଲକ୍ଷ୍ୟ ହଉଛି ଆର୍ଥିକ ସହାୟତା ପ୍ରଦାନ ମହିଳାମାନଙ୍କ ଙ୍କୁ ଦିଆ। ଏଇଟା ଆପଣଙ୍କର ସୁଭଦ୍ରା ଅଧୀନରେ ଲାଭ କଣ ପାଇବେ ଆପଣଙ୍କ, ଏଇଟା ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି ଏଠି। ଆପଣ ଏଇଟା ମୁଁ ଆପଣଙ୍କୁ ଡିସ୍କ୍ରିପସନ ଲିଙ୍କରେ ଦିଦି, ଆପଣ ଚାହିଁଲେ ଆକୁ ପଢିପାରିବେ। ତ ଆପଣଙ୍କର ପରିଚୟ, ସଶକ୍ତିକରଣ ଭାବନା ସୃଷ୍ଟି କରିବା ପାଇଁ ଏହା ଏକ ହିତାଧିକାରୀ ସୁଭଦ୍ରା କାର୍ଡ ପ୍ରଦାନ କରାଯିବ ଆପଣଙ୍କୁ। ପ୍ରତ୍ୟେକ ମହିଳାମାନଙ୍କୁ, ଯୋଉମାନେ ଆପ୍ଲାଏ କରିବେ, ସେମାନଙ୍କୁ ସୁଭଦ୍ରା କାର୍ଡ, ଡେବିଟ୍ କାର୍ଡ, ଗୋଟେ ଏଟିଏମ୍ କାର୍ଡ ଭଳି ଆପଣଙ୍କୁ ଗୋଟେ ପ୍ରଦାନ କରାଯିବ, ଯୋଉମାନେ କି 50,000 ଟଙ୍କା ମିଳିବ, ଯୋଉଟା କି 5 ବର୍ଷରେ ଆପଣଙ୍କୁ ମିଳିବ। ପ୍ରତି ବାର୍ଷିକ 10,000 ଟଙ୍କା ଆପଣଙ୍କୁ ପାଇବେ, ଯୋଉଟା 24-25ରୁ 28-29 ମଧ୍ୟରେ ଆପଣ ପାଇବେ, ଯାହାକି 5 ବର୍ଷର ଅବଧି ରହୁଛି। ପ୍ରତି ବର୍ଷରେ ଆପଣ 10,000 ଲେଖେ ପ୍ରତି ବର୍ଷରେ ଆପଣ ତା ଦେହରୁ ୱିଡ୍ର କରିକି ଖର୍ଚ୍ଚ କରିପାରିବେ। ଓ ଆପଣଙ୍କୁ ଏଜ୍ ଲିମିଟ ରହୁଛି, ଯୋଉଟା କି ଆପଣଙ୍କୁ 21 ବର୍ଷ ମିନିମମ୍ ହେଇଥିବ। ଯୋଉ ମହିଳାମାନଙ୍କୁ 21 ବର୍ଷ ମିନିମମ୍ ହେଇଥିବ ଓ 60 ବର୍ଷରୁ ଅଧିକା ହେଇନଥିବ, ସେମାନଙ୍କୁ ବର୍ଷିକ 10,000 ଟଙ୍କା ମିଳିବ। ଓ ବାର୍ଷିକ କିସ୍ତି 10,000 ଟଙ୍କାରୁ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଜମା କରାଯିବ। ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଯୋଉ ପ୍ରତି ବର୍ଷ ମିଳିବ, ତାହା ଦୁଇଟି କିସ୍ତିରେ ଆପଣଙ୍କୁ ମିଳିବ, ଯୋଉଟା କି 5,000 ଲେଖେ ଗୋଟେ କିସ୍ତି, ତାପରେ ଆଉ ଗୋଟେ କିସ୍ତି 5,000, ଦୁଇଟି ପ୍ରତି ବର୍ଷ ଦୁଇଟି କିସ୍ତି ଲେଖେ ଆସିବ 5,000 ଲେଖେ। ତାପରେ ଆପଣ ଯୋଉଟା ପ୍ରଥମ କିସ୍ତି ପାଇବେ ରକ୍ଷାବନ୍ଧନ ଦିବସରେ, ଆଉ ଦ୍ୱିତୀୟ କିସ୍ତି ଆପଣ ଅନ୍ତର୍ଜାତୀୟ ମହିଳା ଦିବସ ମାର୍ଚ୍ଚ 8ରେ ପାଇବେ। ଏ ଦୁଇଟି କିସ୍ତିରେ ଆପଣ ପାଇପାରିବେ। ଆପଣ ପ୍ରତିବର୍ଷ ଯୋଉଟା ଦୁଇଟି କିସ୍ତି ମିଳିବ ଆପଣଙ୍କୁ 5,000 ଲେଖେ, ପ୍ରଥମ କିସ୍ତି ଆପଣ ରକ୍ଷାବନ୍ଧନ ଦିନ ପାଇପାରିବେ ଓ ଦ୍ୱିତୀୟ କିସ୍ତି ଆପଣଙ୍କର ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣ ପାଇପାରିବେ। ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଜମା ହବ, ଯୋଉଟା direct benefit transfer bank account। ଆପଣଙ୍କର ଯୋଉଟା ଡିବିଟି ସକ୍ଷମ ହେଇଥିବା ଦରକାର ଆପଣଙ୍କ ଆକାଉଣ୍ଟ। ଆପଣ ଯଦି ଏଇଟା ହେଇନାହିଁ, ତ ଆପଣ ବ୍ୟାଙ୍କରେ ଯାଇକି ବୁଝିପାରିବେ। ସେ କହିବେ, ଆପଣ ଫର୍ମ ଦେବେ, ସେ ଫର୍ମ ଆପଣ ଫିଲ୍ଅପ୍ କଲେ ଡିବିଟି ଆକାଉଣ୍ଟ ହେଇଯିବ, ଯୋଉଟା କି ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ଦରକାର ବ୍ୟାଙ୍କ। ସେ ଆକାଉଣ୍ଟ ଲିଙ୍କ ଥିଲେ ହିଁ ଆପଣ ଆକାଉଣ୍ଟକୁ ପେମେଣ୍ଟ ଆସିବ। ପେମେଣ୍ଟ ଆସିଲେ ଆପଣ ୱିଡ୍ର କରିବେ। କି ଟିକେ ଆଉ ଗୋଟେ ଆପଣଙ୍କୁ ବେନିଫିଟ ମିଳୁଛି, ଯୋଉଟା କି ଆପଣଙ୍କର ଅଧୀନସ୍ଥ ସମସ୍ତ ଗ୍ରାମ, ଗ୍ରାମ ପଞ୍ଚାୟତ, ପୌରାଞ୍ଚଳ ଅଞ୍ଚଳ 100 ଜଣ ମହିଳା, ଯୋଉମାନେ ସର୍ବାଧିକ ବର୍ଷରେ ଡିଜିଟାଲ କାରବାର କରିଥିବେ, ସେ ଆକାଉଣ୍ଟରେ ଆପଣ ଫୋନ ପେ, ଗୁଗୁଲ ପେ ଡିଜିଟାଲ କାରବାର କରିଥିବେ, ସେମାନଙ୍କୁ ଅତିରିକ୍ତ 500 ଟଙ୍କା ଅଧିକ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। 500 ଟଙ୍କାର ଆର୍ଥିକ ଲାଭ ପାଇପାରିବେ, ଆର୍ଥିକ ବେନିଫିଟ ପାଇପାରିବେ 500 ଟଙ୍କା ଲେଖେ। ରାଜ୍ୟ ସରକାରଙ୍କ ଏସଓପି ପ୍ରସ୍ତୁତ କରାଯାଇ ସୂଚିତ କରାଯିବ। ଜିଲ୍ଲାରେ ପାଇପାରିବେ। ଏହି ହିତାଧିକାରୀ ସମସ୍ତ 30, ଓଡ଼ିଶାର ସମସ୍ତ 30 ଜିଲ୍ଲାରେ କାର୍ଯ୍ୟକାରୀ ହେବ ବୋଲି ଓଡ଼ିଶା ସରକାରଙ୍କ ଦ୍ୱାରା କୁହାଯାଇଛି ଯେ ସମସ୍ତ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଯୋଉ ଅଞ୍ଚଳ, ସହର, ଗ୍ରାମ, ସେମିତି ମ୍ୟୁନିସିପାଲିଟି, ସବୁ ଏରିଆରେ ଏଇଟା କାମ କାର୍ଯ୍ୟକାରୀ ହବ ଓ ସମସ୍ତେ ଆପ୍ଲାଏ କରିପାରିବେ ଓ ସମସ୍ତେ ପାଇପାରିବେ। ଯୋଗ୍ୟତା ରହୁଛି, କୋଉମାନେ ଏଟାକୁ ଆବେଦନ କରିବ, ତାର ଆବେଦନ ଯୋଗ୍ୟତା କଣ ରହୁଛି ନା, ଏଇଟା ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ଆପଣଙ୍କ ରେସିଡେଣ୍ଟ ପ୍ରୁଫ ଥିବା ଦରକାର, ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ ଓଡ଼ିଶାରେ ଥିବା ଦରକାର, ଆଇଦର ଆଧାର କାର୍ଡ ଥିବା ଦରକାର, ନହେଲେ ଆପଣଙ୍କର ରାସନ କାର୍ଡ ଥିବା ଦରକାର। ଯାହା ବି ଆପଣଙ୍କ ଓଡ଼ିଶା ବାସିନ୍ଦା ବୋଲି ଆପଣଙ୍କର ପ୍ରମାଣ ଥିବା ଦରକାର। ଆଉ ସହିତ ଆପଣଙ୍କୁ 21ରୁ 60 ହେଇନଥିବା ଦରକାର, 21 ବର୍ଷ ମିନିମମ୍ ହେଇଥିବା ଦରକାର ଆଉ 60ରୁ ଅଧିକା ହେଇନଥିବା ଦରକାର। ତାପରେ ଆପଣଙ୍କର ଆଧାର କାର୍ଡରେ ଆପଣଙ୍କ ଜନ୍ମ ତାରିଖ ଲେଖା ହେଇଥିବା ଦରକାର। ଆପଣଙ୍କ ଯୋଉମାନଙ୍କର ଆଧାର, ଗୋଟେ ଗୋଟେ ଆଧାର ଖାଲି ଇୟର ଲେଖା ହେଇଛି, ଡେଟ୍ ଅଫ ଇୟର ଖାଲି ଲେଖା ହେଇଛି, ସେଇଟା ଇସ୍ୟୁ ହବ ନାହିଁ। ଆପଣଙ୍କ ଡେଟ୍ ଅଫ ବାର୍ଥ, ଆପଣଙ୍କ ଡେଟ୍, ଇୟର, ମନ୍ଥ ଲେଖା ହେଇଥିବା ଦରକାର। ଆପଣଙ୍କର ମୋବାଇଲ ନମ୍ବର ବି ଲିଙ୍କ ହେଇଥିବା ଦରକାର ତା ସହିତ। ତାପରେ ଆପଣଙ୍କର 24-25 ଯୋଉଟା ଆସନ ଏଇ ବର୍ଷ ଆର୍ଥିକ ବର୍ଷ ବୟସ ଆପଣଙ୍କର ଏଇ ବର୍ଷଠୁ କାଉଣ୍ଟ ହବ, ଯୋଉଟା କି 21 ବର୍ଷ ମିନିମମ୍ ସର୍ବନିମ୍ନ ହେଇଥିବ, 60 ବର୍ଷରୁ ଅଧିକା ହେଇନଥିବ। ଏଇଟା ଆପଣଙ୍କର କାଲକୁଲେସନ ହବ। ଆପଣଙ୍କ ଅଯୋଗ୍ୟ କୋଉମାନେ ଆପ୍ଲାଏ କରିବେନି, ରିଜେକ୍ଟ ହେଇଯିବ। ଯୋଉମାନେ 21 ବର୍ଷରୁ କମ ହେଇଥିବ, 60 ବର୍ଷ ଅଧିକ ହେଇଥିବ, ସେମାନେ ଆପ୍ଲାଏ କଲେ ହବ ନାହିଁ ଆର୍ଥିକ ବର୍ଷରେ। ତାପରେ ଆପଣଙ୍କର କୌଣସି ମହିଳା ପେନସନ କିମ୍ବା ପାଉଛନ୍ତି କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ସେମାନେ ଏଇ ଆପ୍ଲାଏ କଲେ ଏହା ବେନିଫିଟ ପାଇବେ ନାହିଁ। ଓ ସେ କହିଛନ୍ତି, ଯୋଉମାନେ ମାସକୁ 1500 ଟଙ୍କା ତାଠାରୁ କିମ୍ବା 18,000 ଟଙ୍କା, ବାର୍ଷିକ ମୋଟ 18,000 ଟଙ୍କା ଓ ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା, ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରିଛନ୍ତି, ସେମାନେ ବିବେଚିତ ହେବେ ନାହିଁ। ସେମାନେ ଆପ୍ଲାଏ କଲେ ରିଜେକ୍ଟ ହେଇଯିବ ତାଙ୍କ ଫର୍ମ।
ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆପଣ ଯଦି ଇନକମ୍ ଟ୍ୟାକ୍ସ ଦଉଛନ୍ତି ଗଭର୍ଣ୍ଣମେଣ୍ଟକୁ, ତାହେଲେ ଆମେ ସେଇ ଲୋକ ବି ଆପ୍ଲାଏ କରିପାରିବେ ନାହିଁ। ଆଉଟସୋର୍ସିଂରେ ଯୋଉମାନେ କାମ କରୁଛନ୍ତି, ସେମାନେ ଆପ୍ଲାଏ କଲେ ହେଇପାରିବ, ସେମାନେ ପାଇପାରିବେ ପଇସା। ଆପଣଙ୍କର ଯଦି 5 ଏକରରୁ ଅଧିକ ଅଣସେଚିତ ଜଳସେଚିତ ଜମି ଓ 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ଯଦି ଟ୍ରାକ୍ଟର କି ମିନି ଟ୍ରକ୍ ଯଦି ଆପଣ ନିଜ ବ୍ୟବସାୟ କରିବା ପାଇଁ ଅଟୋ ରଖିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯଦି ପ୍ରାଇଭେଟ କାର ନିଜ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ତ ଆପଣଙ୍କ ନାଁରେ କୌଣସି ପ୍ରକାର ପ୍ରାଇଭେଟ କାର ନଥିବା ଦରକାର। ଆପଣଙ୍କର ଆଧାର ଦେଲା ପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ ତାଙ୍କ ପାଖରେ। ଆପଣ ଚାହିଁଲେ ବି ଆପ୍ଲାଏ କଲେ ଆପଣଙ୍କ ରିଜେକ୍ଟ ହେଇଯିବ ଫର୍ମ। ଆପଣଙ୍କର SFS, ଯୋଉଟା ଆପଣ ରାସନ କାର୍ଡ, SFSS ଯୋଉମାନେ ରାସନ କାର୍ଡ, ସେମାନେ ଆପ୍ଲାଏ କରିପାରିବେ ଆକୁ। ଯୋଉମାନଙ୍କର ରାସନ କାର୍ଡ ନାହିଁ, ସେମାନେ କିପରି ଆପ୍ଲାଏ କରିବେ ନା ତାଙ୍କର ଇନକମ୍ ସାର୍ଟିଫିକେଟ ଇସ୍ୟୁ କରିବେ ଯେ କହିବେ ଆମର ତାଙ୍କର 2.5 ଲକ୍ଷରୁ ଅଧିକ ହେଇନଥିବ ଦରକାର ଆୟ, ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହେଇନଥିଲେ ସେମାନେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା। ଏଟା ସେଇ କାଟାଗୋରୀ ଭିତରେ ଯାଉଛନ୍ତି, ଯୋଉମାନେ ଆପ୍ଲାଏ ଯୋଗ୍ୟ, ସେମାନେ ହିଁ ଆପ୍ଲାଏ କଲେ ଏଇଟା ଲାଭ ପାଇପାରିବେ। ଯୋଉମାନେ ଯୋଗ୍ୟ ନୁହନ୍ତି, ସେମାନେ ଆପ୍ଲାଏ କଲେ ସେମାନେ ପାଇପାରିବେ ନାହିଁ। ଆପଣ ଫର୍ମ ଫିଲ୍ଅପ୍ କରି ଅପଲୋଡ କରିପାରିବେ। ଅପଲୋଡ ଆପଣ ଅଫଲାଇନରେ ଫର୍ମକୁ ଫିଲ୍ଅପ୍ କରିବେ, ନା ଠିକଣା ମୁଁ ଅପଲୋଡ ଦେଖେଇବି ଆପଣ ଆଗକୁ ଭିଡ଼ିଓ, କିପରି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ ଡିଟେଲ୍ସ ଦେଖେଇବି। ତ ଆପଣ ଅଫଲାଇନରେ ଫର୍ମ ଫିଲ୍ଅପ୍ କରିବେ ଆଉ ତାପରେ ଅନଲାଇନରେ ତାକୁ ସ୍କାନ କରିକି ଅପଲୋଡ କରିବାକୁ ପଡିବ। ତ ଅଙ୍ଗନବାଡି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦି ଆପଣ ଫର୍ମ ପାଇ ମାଗଣାରେ ପାଇପାରିବେ, କୌଣସି ପ୍ରକାର ପେମେଣ୍ଟ ପଡୁନି। ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଡାଉନଲୋଡ କରିପାରିବେ। ମୁଁ କହିବି ଆପଣ ଅନଲାଇନ କିପରି ଫର୍ମ ଡାଉନଲୋଡ କରିବେ ସେ ବିଷୟରେ। ମୁଁ ମୋ ଡେସ୍କ୍ରିପସନ ଲିଙ୍କରେ ବି ମୁଁ ଫର୍ମ ଦେଇଦେଇଛି। ଆପଣ ଚାହିଁଲେ ସେଠି ଡାଉନଲୋଡ କରିକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ଫର୍ମ ଫିଲ୍ଅପ୍ କରିପାରିବେ। ଆପଣ KYC, eKYC ହବ, eKYC ଦ୍ୱାରା ହିଁ ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଫର୍ମ ଫିଲ୍ଅପ୍ କରିକି ଅପଲୋଡ କରିବେ, ସେଇ ଟାଇମରେ ହିଁ ଆପଣ KYC ହବ, ଯୋଉଟା କି ଏବେ ଷ୍ଟାର୍ଟ ହେଇନି, 17 ତାରିଖ ଷ୍ଟାର୍ଟ ହବ। ସେଇ ବିଷୟରେ ବି ଭିଡିଓ କରିବି। ସେଇ କୋଉମାନେ ପାଇପାରିବେ, ଯୋଗ୍ୟତା ଲାଭ ପାଇପାରିବେ ଆବଶ୍ୟକ, ସେମାନଙ୍କର କଣ କଣ ଡକୁମେଣ୍ଟ ଥିବା ଦରକାର ମୁଁ କହିଦଉଛି। ଆପଣ ଯୋଉ ମହିଳାମାନେ ଆବେଦନ କରିବେ, ତାଙ୍କ ପାଖରେ ଏଇ ଡକୁମେଣ୍ଟ ନିହାତି ଦରକାର। କୋଉ କୋଉ ଡକୁମେଣ୍ଟ? ଆଧାର କାର୍ଡ ଥିବା ଦରକାର, ସେମାନଙ୍କ bank number, mobile number, Aadhaar number link ହେଇଥିବା ଦରକାର। ଆପଣଙ୍କ ଆଧାର ନମ୍ବର ସହିତ ଯୋଉ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ କରିଦିଅନ୍ତୁ, ଟାଇମ ଅଛି। କରିଦେଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର DBT bank account ଥିବା ଦରକାର। DBT ଯୋଉଟା କି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ଆଧାର ନମ୍ବର ଭୁଲ ଅଛି କିମ୍ବା ଆଧାର କାର୍ଡ ଡେଟ୍ ଅଫ ବାର୍ଥ ଠିକ ନାହିଁ, ଆପଣ ଆଧାର କରେକ୍ସନ କରିକି ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ eKYC, ଯୋଉଟା କି ଆପଣଙ୍କ ମୋବାଇଲ ଆପ୍ ଦ୍ୱାରା ହେଇପାରିବ, ସୁଭଦ୍ରା ଆପ୍ ଦ୍ୱାରା, ଆଉ ନିଜ ଜନସେବା କେନ୍ଦ୍ରରେ ମଧ୍ୟ ଯାଇକି ଆପଣ କରିପାରିବେ। ଆପଣ ଯଦି କରିପାରିବେନି ମୋବାଇଲ ଆପ୍ ଦ୍ୱାରା, ଆପଣ ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବେ। ଏବେଠୁ ପଇସା ପାଇବେ। ଏଇ ପଇସାଟା ଆପଣଙ୍କର 17 ତାରିଖ ଯୋଉ ଷ୍ଟାର୍ଟ ହଉଛି, ସୁଭଦ୍ରା ଯୋଜନା ଷ୍ଟାର୍ଟ ହଉଛି, ତା ପରଠାରୁ ଆପଣ 10,000 ଟଙ୍କା ସମ୍ପୂର୍ଣ୍ଣ ପାଇପାରିବେ, ଯୋଉଟା କି ଦୁଇଟି କିସ୍ତିରେ ଆସିବ 5-5 ହଜାର ଟଙ୍କା, ଯୋଉଟା କି ନେକ୍ସଟ ପେଜରେ ଆପଣଙ୍କର ଆସିବ। ମହିଳା ଅନ୍ତର୍ଜାତୀୟ ମହିଳା ଦିବସରେ ମାର୍ଚ୍ଚ 8ରେ ପାଇପାରିବେ 5,000। ରାକ୍ଷୀ ପୂର୍ଣ୍ଣିମା ଗଲା, ଯୋଉଟା କି ରକ୍ଷାବନ୍ଧନ ଦିନ ମଧ୍ୟ 5,000 ପାଇପାରିବେ। ତ ଆର୍ଥିକ ବର୍ଷରୁ ଷ୍ଟାର୍ଟ ହେଇଯିବ, ଏଇ ବର୍ଷ ଠାରୁ ହିଁ ଷ୍ଟାର୍ଟ ହେଇପାରିବ। ତାପରେ ଏଇ ଯୋଜନା ଆପଣ ତଦାରଖ କରିବା ପାଇଁ ଆପଣଙ୍କର ରାଜ୍ୟସ୍ତରୀୟ ପରିଚାଳନା ତଦାରଖ କମିଟି ଗୋଟେ ଗଠନ କରାଯିବ, SLSMC, ଯୋଉଟା କି ଆପଣଙ୍କର ରାଜ୍ୟସ୍ତରୀୟ ପରିଚାଳନା ଆର ସମ୍ପୂର୍ଣ୍ଣ ତଦାରଖ କରିବା ପାଇଁ ଗୋଟେ ରାଜ୍ୟ ସରକାର କମିଟି ଗଠନ କରିବେ। ତା କମିଟି ହେଉଛି SLSMC। ଏ ଯୋଜନା କାର୍ଯ୍ୟକାରୀ କରିବ, ଏଟା ଦେଖିବେ, ଭେରିଫାଇ କରିବେ। ତାପରେ ଜିଲ୍ଲା ସ୍ତରରେ ଆପଣ DLMT ଗଠନ କରାଯିବ, ଯୋଉଟା ରାଜ୍ୟ ସ୍ତରରେ ଏମାନେ ରହିବେ, ଜିଲ୍ଲା ସ୍ତରରେ ଆଉ ଗୋଟେ ଗଠନ କରାଯିବ କଣ DLMSC। ଆପଣଙ୍କର ସହରାଞ୍ଚଳରେ ଆପଣଙ୍କ ULCS, ଆପଣଙ୍କ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆ ହଉ, ସହରାଞ୍ଚଳ ହଉ କି ସେଇ ଜାଗାରେ ବି ଗୋଟେ ଆପଣଙ୍କର ଗଠନ କରାଯିବ, ଯୋଉଟା ଯାଞ୍ଚ କମିଟି ଗଠନ କରାଯିବ, ଆପଣ ଭେରିଫିକେସନ କରିବେ। ସହରାଞ୍ଚଳ ଯୋଉମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ଭେରିଫିକେସନ କରିବା ପାଇଁ ULSC ଯୋଉଟା କି ଗଠନ କରାଯିବ। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ମଧ୍ୟ କରିପାରିବେ। ଗୋଟେ ତାର ଗୋଟେ ରହୁଛି ପାର୍ଟ ରହିବ, ଯୋଉଟା କି ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କର ହଉନି କିମ୍ବା ଫର୍ମ କଟିଯାଇଛି କିମ୍ବା ଆପ୍ଲାଏ ଆସିନି ପଇସା, ସେମାନେ ମଧ୍ୟ ଅଭିଯୋଗ କରିପାରିବ। ତା ସମାଧାନ ମଧ୍ୟ ସେଠାରେ ହେଇପାରିବ, ଅନଲାଇନ ମାଧ୍ୟମରେ ହିଁ ହେଇପାରିବ। ଯୋଉଟା କି ସମସ୍ୟାର ସମାଧାନ ପାଇଁ ବ୍ଲକ ସ୍ତରରେ ସୁଭଦ୍ରା ଶିବିର ମଧ୍ୟ କ୍ୟାମ୍ପ ରହିବ, ଯୋଉଟା କି ଆପଣଙ୍କ ସମସ୍ୟାର ସମାଧାନ ପାଇଁ, କେବଳ ସୁଭଦ୍ରା ସମସ୍ୟାର ସମାଧାନ ପାଇଁ ଏଟା କାମ କରିବ ସୁଭଦ୍ରା ଶିବିର କ୍ୟାମ୍ପ। ଏପରି ଭାବେ ଫର୍ମ ରହିବ ଆପଣଙ୍କ, ସୁଭଦ୍ରା ଫର୍ମ ଏପରି ଭାବେ ରହିବ। ତ ଆପଣ ଏଇଟା ଫ୍ରିରେ ପାଇପାରିବେ, କୌଣସି ପ୍ରକାର ପେମେଣ୍ଟ ଦେବାକୁ ପଡ଼ିବ, ପଇସା କାହାକୁ ଦେବା ଆବଶ୍ୟକ ନାହିଁ। ଏଇଟା ଆପଣ ଜନସେବା କେନ୍ଦ୍ରରେ ପାଇପାରିବେ, ପ୍ଲସ୍ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ରରେ ପାଇପାରିବେ, କମ୍ପ୍ୟୁଟର ଦୋକାନରେ ପାଇପାରିବେ। ଏ କରିବା ପାଇଁ କୌଣସି ପ୍ରକାର ପଇସାର ଆବଶ୍ୟକ ପଡୁନି, ସମ୍ପୂର୍ଣ୍ଣ ମାଗଣା। ଫର୍ମଟି ମଧ୍ୟ ପୁରା ମାଗଣା, କୌଣସି ପ୍ରକାର। ଏଇ ଫର୍ମ ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କ ନାଁ ଫୁଲ ଲେଖିବେ। ଏଠି ଆପଣଙ୍କର ଆଧାର ନା ଯାହା ନାଁ ଲେଖା ହେଇଛି, ଆପଣ ଏଠି ସେୟା ନାଁ ଲେଖିବେ। ଏଠି ଆପଣ ଆଧାର ନମ୍ବର ଲେଖିବେ। ଆପଣଙ୍କ ଏଠି ସ୍ୱାମୀ, ଯଦି ଆପଣ ବିବାହିତ, ଆପଣ ସ୍ୱାମୀଙ୍କ ନାଁ ଲେଖିବେ। ବିବାହିତ ହେଇନାହାନ୍ତି, ଅନମ୍ୟାରିଡ ଅଛନ୍ତି, ବାପାଙ୍କ ନାଁ ଲେଖିପାରିବେ। ତାପରେ ଆପଣଙ୍କ ଜନ୍ମ ତାରିଖ ଲେଖିବେ ଏଠି। ତାପରେ ଆପଣ ବର୍ଗ ଲେଖିବେ, ସାଧାରଣ କି SC କି ST, ଆପଣ ଯଦି PW, ଆପଣ ଯଦି ଫିଜିକାଲି ଚେଞ୍ଜ ଅଛି ଆପଣଙ୍କ ବଡିରେ, ଆପଣ ୟେସ୍ ମାରିବେ, ଏଇଟା ନୋ ମାରିବେ। ଆଧାର ସହିତ ଆପଣ ଲିଙ୍କ ଅଛି, ସେଇ ନମ୍ବରଟା ଏଠି ଲେଖିବେ। ତାପରେ ଆପଣଙ୍କ ଅଲ୍ଟରନେଟ୍ 8 ନମ୍ବର ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ରହୁଛି, ଆପଣଙ୍କର ଅଲଗା ମୋବାଇଲ ନମ୍ବରଟା ଲେଖିବେ। ଆପଣଙ୍କ ଅଲ୍ଟରନେଟ୍ ମୋବାଇଲ ନମ୍ବର ଆଉ ଗୋଟେ। ତାପରେ ଜିଲ୍ଲା ଲେଖିବେ, ଆପଣ କୋଉ ଜିଲ୍ଲାରୁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ଜିଲ୍ଲାର ଏଠି ଡିଟେଲ୍ସ ଲେଖିବେ। ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ। ଆପଣ ସହରାଞ୍ଚଳ ଯଦି ଅଛନ୍ତି ତ ଆପଣ ୱାର୍ଡ ନମ୍ବର ଲେଖିବେ, ଆପଣ ଲୋକାଲ ବଡି ଲେଖିବେ, ସହର ନଗମ ସହର ନାଁ ଲେଖିବେ। ତାପରେ ଆପଣ ଆଧାର ସଞ୍ଚିତ ବ୍ୟାଙ୍କ ଖାତାର ନାଁ ଲେଖିବେ, ଆପଣ ବ୍ୟାଙ୍କର ନମ୍ବର ଦେବେ, ବ୍ୟାଙ୍କ ଖାତା ନାଁ, ଘୋଷଣା ନାମା ଅଛି। ଏଟା ଆପଣ ନେକ୍ସଟ ଫର୍ମରେ ଆପଣ ଘୋଷଣା ନାମାଟି ଫିଲ୍ଅପ୍ କରିବାକୁ ପଡିବ। ଆପଣଙ୍କୁ ଘୋଷଣା ନାମା କଣ ଫିଲ୍ଅପ୍ କରିବାକୁ ପଡିବ? ଆପଣ ସବୁ ଠିକ୍ ମାରିବାକୁ ପଡିବ ଆପଣଙ୍କୁ। ଯେ ଆପଣ ଲେଖା ହେଇଛି, ମୁଁ ଯାହା ଘୋଷଣା କରୁଛି ପୂର୍ବ ପୃଷ୍ଠାରେ ତାହା ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଆପଣ ଏଠି ଘୋଷଣା ନାମ କରିବେ। ଆପଣ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି ତ ପ୍ରତ୍ୟାଖ୍ୟାନ କରାଯାଇପାରେ, ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆପଣ ଏଇଟା ଆପଣ ଯୋଉଟା ଡିଟେଲ୍ସ ଦେଇଛନ୍ତି ଫର୍ମରେ, ତ ଆପଣ ଏଇଟା ସବୁ ଡିକ୍ଲାରେସନ କରିବେ। ଯୋଉଟା ଘୋଷଣା ନାମ ଠିକ ମାରିବେ, ଯେ ମୁଁ ଓଡ଼ିଶାର ବାସିନ୍ଦା ଠିକ ମାରିବେ। ପଢିକି ଆପଣ ଏଇ ତଳେ ଡିଟେଲ୍ସ ଦେଖନ୍ତୁ, ଏଠି ଲେଖା ହେଇଛି। ଆପଣ ସାଇନ୍ ମାରିବେ, ଆପଣ ସିଗ୍ନେଚର କରିବେ, ଆପଣ ଦସ୍ତଖତ କରିବେ। ଦସ୍ତଖତ କରିନାହାନ୍ତି, ଟିକେ ଟିପ ଚିହ୍ନ ମାରିବେ। ଏଠି ଆପଣଙ୍କ ତାରିଖ ଲେଖିବେ, ତାରିଖ ଲେଖିବେ। ତାରିଖ ଲେଖିଲା ପରେ ନେକ୍ସଟ ଲାଷ୍ଟ ରହୁଛି, ଏଇଟା ଆପଣଙ୍କର ଲାଷ୍ଟ ଫର୍ମର ଲାଷ୍ଟ ପେଜ ରହୁଛି ଆପଣଙ୍କର। ପ୍ରାପ୍ତ ସ୍ୱୀକୃତ ଆପଣ ମହିଳା ଶିଶୁ ବିଭାଗ, ଏଠି ଆପଣଙ୍କର ଟୋଲ ଫ୍ରି ନମ୍ବର ରହୁଛି ଆପଣଙ୍କର। ଏଇଟା ସୁଭଦ୍ରା ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି। ଏଇଟା ଆପଣଙ୍କର ଆବେଦନ ପତ୍ର ନମ୍ବର ଲେଖା, ଆବେଦନ ତାରିଖ ଲେଖା ହବ, ତ ଆପଣଙ୍କ ସମ୍ପୂର୍ଣ୍ଣ ନାମ ଲେଖା ହବ, ଆଧାର ନମ୍ବର ଲେଖା ହବ। ଏପରି ଭାବେ ଆବେଦନ କରିବେ, ଯୋଉଟା କି ଆବେଦନ ଏବେ ଷ୍ଟାର୍ଟ ହେଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେପ୍ଟେମ୍ବର 17ରେ ଷ୍ଟାର୍ଟ ହବ। ମାନେ ଆପ୍ଲାଏ କରିବେ ଯୋଉମାନେ, ସମସ୍ତ ମହିଳା ମାନେ ଆପ୍ଲାଏ କରିପାରିବେ ଏହା। ଆଉ ମୁଁ ଡିଟେଲ୍ସ କହିଲି, ଆଉ ମୁଁ ଏଇ ଫର୍ମଟା ବି ମଧ୍ୟ ଡିଟେଲ୍ସ ଦେଇଦେବି, ମୋର ଡେସ୍କ୍ରିପସନ ଲିଙ୍କରେ ଦେଇଦେବି। ତାପରେ ଆପଣଙ୍କର ଯୋଉ ମୁଁ ଆପଣଙ୍କୁ ନୋଟିଫିକେସନ ଦେଖେଇଲି, ତାହା ମଧ୍ୟ ମୁଁ ଦେଇଦେବି। ଆପଣ ଚାହିଁଲେ ସେଠି ପଢିପାରିବେ, ଦେଖିପାରିବେ। ତ ଏପରି ଭାବେ ଫର୍ମ ଫିଲ୍ଅପ୍ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା କିପରି ଲାଗିଲା ନିଜର ମତାମତ ଦେବେ।